ନମୋଙ୍କ ନିଆରା ଅନ୍ଦାଜ। ଏପଟେ ଚୀନ ରାଷ୍ଟ୍ରପତିଙ୍କ ସହ ଚର୍ଚ୍ଚା, ସେପଟେ ସାମ୍ନାକୁ ଆସିଛି ସ୍ଵଛ ଭାରତ ମିଶନର ଚିତ୍ର। ସ୍ଵଛ ଭାରତ ଅଭିଯାନକୁ ସଫଳ କରାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ସକାଳୁ ସକାଳୁ ହାତରେ ଜରି ଧରି ବେଳାଭୂମି ସଫେଇ କରିବାକୁ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେହରେ କଳା କୁର୍ତ୍ତା, ହାତରେ ଜରି, ଆଉ ମହାବଲୀପୁରମର ବେଳାଭୂମିରେ ବୁଲି ବୁଲି ସଫା କରୁଛନ୍ତି ପ୍ରଧାନମନ୍ତ୍ରୀ। ବେଳାଭୂମିରେ ପଡ଼ିଥିବା ବିଭିନ୍ନ ଅଳିଆ ଆବର୍ଜନାକୁ ପ୍ରଧାନମନ୍ତ୍ରୀ ନିଜ ହାତରେ ଉଠାଇଛନ୍ତି। ଏହା ସହିତ ସାରା ଦେଶବାସୀଙ୍କୁ ନିଜ ଚାରିପଟେ ଥିବା ପରିବେଶକୁ ସ୍ୱଚ୍ଛ ରଖିବାକୁ ସୁନ୍ଦର ବାର୍ତ୍ତାଟିଏ ବି ଦେଇଛନ୍ତି ମୋଦି। ଭାରତ ଗସ୍ତରେ ରହିଛନ୍ତି ଚୀନ ରାଷ୍ଟ୍ରପତି। ବିଶ୍ୱ ନେତାଙ୍କ ସହିତ ଅତ୍ୟନ୍ତ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଭିତରେ ବି ମୋଦି ମହାବଲୀପୁରମର ବେଳାଭୂମି ସଫେଇ ପାଇଁ ସମୟ କାଢ଼ିଛନ୍ତି। ଏହା ହିଁ ପରୋକ୍ଷରେ ଦେଶବାସୀଙ୍କୁ ବାର୍ତ୍ତା ପ୍ରଦାନ କରୁଛି କି ନିଜର ଦୈନନ୍ଦିନ କାମରେ ଯେତେ ବ୍ୟସ୍ତ ରହିଲେ ମଧ୍ୟ ପରିବେଶକୁ ସ୍ୱଚ୍ଛ ରଖିବାକୁ ସମୟ ଦେବାକୁ ହେବ। କାରଣ ପରିବେଶ ସ୍ୱଚ୍ଛ ରହିଲେ ଆମେ ସୁସ୍ଥ ପରିବେଶରେ ସୁସ୍ଥ ଜୀବନଯାପନ କରିପାରିବା। ପରିବେଶ ପ୍ରତି ଶକ୍ତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସକାଳ ମହାବଲୀପୁରମ ତଟରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଥିବାର ଦେଖାଦେଇଛି। ମୋଦି କହିଛନ୍ତି ଯେ ସ୍ୱଚ୍ଛତା ଯୋଗୁଁ ହିଁ ଆମେ ସ୍ୱଚ୍ଛ ଏବଂ ଫିଟ୍ ରହିପାରିବା। ପ୍ରଧାନମନ୍ତ୍ରୀଙ୍କ ଏଭଳି ଅନ୍ଦାଜ ସମାଜକୁ ପରିବେଶ ପ୍ରତି ସଚେତନ କରାଇବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏହାର ଏକ ଭିଡିଓ ସେୟାର କରିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ମହାବଲୀପୁରମର ବେଳାଭୂମିରେ 30 ମିନିଟର ସଫେଇ ଅଭିଯାନ ଚାଲିଲା। ବେଳାଭୂମିରୁ ଉଠାଯାଇଥିବା ଅଳିଆକୁ ହୋଟେଲ ଷ୍ଟାଫ୍ ଜୟରାଜକୁ ଦିଆଯାଇଥିଲା।
क्या नाम है? जयराज। जयराज, ये आज का गिफ्ट आपको। Thank you so much.